ଏମିତି ସବୁ ସ୍ପେଶିଆଲ ଲଗେଇକି ଖାଇଗଲେ ପୁରା ପେଟ ଶାନ୍ତି, ମନ ଶାନ୍ତି।
ଆସିଗଲା ବାହୁବଳି ସ୍ପେଶିଆଲ ପଖାଳ କଂସା। ତ ଫ୍ରେଣ୍ଡ,
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ପ୍ରଥମତଃ ମୋ ତରଫରୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ହାପି ପଖାଳ ଦିବସ। ଆଜିର ଏ ସ୍ପେଶିଆଲ ଡେରେ ମୁଁ କିଛି ବନେଇଛି, ଯାହାର ନାଁ ମୁଁ ଦେଇଛି ସ୍ପେଶିଆଲ ବାହୁବଳି ପଖାଳ କଂସା। ତ ଆପଣମାନଙ୍କୁ ମୋର ସ୍ପେଶିଆଲ ବାହୁବଳି ପଖାଳ କଂସା କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ସ୍ପେଶିଆଲ ପଖାଳ କଂସାଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ତ ମୋତେ ବହୁତ ଖୁସି ଦେବ। ଘରେ ଯାହା ପନିପରିବା ଅଛି, ତ ସେଇଥିରେ ମୁଁ ପଖାଳ କଂସାଟି ବନେଇଛି। ଅଧିକ ତେଲ ଅଏଲ୍ ବି ଖର୍ଚ୍ଚ ନାହିଁ କି ବେଶୀ ମସଲା ବି ନାହିଁ। ତ ଯେମିତି ସ୍ୱାସ୍ଥ୍ୟକର ଖାଦ୍ୟ, ତ ସେଇ ହିସାବରେ ମୁଁ ଆଜି ବନେଇଛି ମୋର ପଖାଳ କଂସାଟି। ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ମୋର ସବୁ ଆଇଟମ୍ କ'ଣ କ'ଣ ଆଇଟମ୍ ବନେଇଛି। ଫ୍ରେଣ୍ଡସ୍, କେତେ ପ୍ରକାର ଆଇଟମ୍ ହେଇଛି ଗଣିକି କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ତ ମୁଁ ସଜେଇଦେଲି। ତ ଆଜି ମାନେ ମୁଁ ଏତିକି ପ୍ରକାର ପଖାଳ ପାଇଁ ଆଇଟମ୍ କରିଛି, ଆଉ ଖରାବେଳ ପାଇଁ ଡାଲି ହେଇଛି ଖାଲି। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା।
ତ ଦେଖନ୍ତୁ, ତ ଆଜି ସ୍ପେଶିଆଲ ଛୁଙ୍କ ମରା, ଜିରା ଆଉ ଭେସୁଙ୍ଗା ପତ୍ର ଛୁଙ୍କ ମରା ପଖାଳ। ଆଉ ଏଠି ହେଉଛି ସଜନା ପତ୍ର ବରା, ଏଠି ହେଉଛି ଫୁଲକୋବି ଆଳୁ ଭଜା ମସଲା ଦିଆହେଇକି, ଏଠି ଗୋଟି ଭେଣ୍ଡି ଭାଜିଛି, ଏଠି ଗୋଟି ପୋଟଳ ଭଜା, ଆଉ ଏଠି ଆମର ଟମାଟର ଦଳା, ମିକ୍ସଚର୍ ପଡ଼ିକି ପିଆଜ ପଡ଼ିକି ଟମାଟର ଦଳା ହେଇଛି। ତ ଏଠି ହେଉଛି ସ୍ପେଶିଆଲ ଆମ୍ବୁଲ ଆଳୁ ଭର୍ତ୍ତା, ଆମ୍ବୁଲ ପଡ଼ିକି। ଆଉ ଏଠି ହେଉଛି ଆମର ଚଟନି, ଆଉ ଇଏ ହେଉଛି ଆମର ଛୁଇଁ ଆଳୁ ଭଜା, ଆଉ ଗୋଟି କଲରା ଭଜା, ଏଠି ବାଇଗଣ ଭଜା। ବାସ୍ ଏତିକି। ସେସବୁ ଆଇଟମ୍ ଦେଖିକି ଆଉ ରହି ହେଉନି। ମୋ ପୁଅ ବସିଯାଇଛି ଖାଇବ ମୋ ସାଙ୍ଗରେ। ଆଜି ମୋ ଝିଅ ସ୍କୁଲ ଯାଇଛି। ଆଉ ମା ପୁଅ ବସିକି ଆଜି ପଖାଳ କଂସା ଖାଇବୁ। ଆଉ ରହି ହେଉନି। ଇଏ ହେଉଛି ଫୁଲକୋବି ଭଜା, ମସଲା ଦିଆଯାଇଛି। ଏ ହେଉଛି ଭେଣ୍ଡି ଗୋଟି ଭଜା। ଏ ହେଉଛି ଆମର ପୋଟଳ, ମସଲା ଦେଇ ଗୋଟି ଭାଜିଛି। ବାଇଗଣ ଭଜା। ଚାଲିଲା ଆମର ମା ପୁଅ ଖିଆ। ତ ଆଜି ପଖାଳ ଦିବସରେ ଇଏ ହେଉଛି ଆମର ସ୍ପେଶିଆଲ ବାହୁବଳି ପଖାଳ କଂସା। ହାତ ପଡ଼ୁଛି ନା? ହୁଁ। ତ ଆଜି ଓଡ଼ିଆମାନଙ୍କର ସ୍ପେଶିଆଲ। ସବୁବେଳେ ତ ପଖାଳ ହଉ, ଯେହେତୁ ଆଜି ପଖାଳ ଦିବସ।
ପୁଅ କହିଲା ଟିକେ ଭଲ ଆଇଟମ୍ କର ଖାଇବା, ସମସ୍ତେ କରିକି ଛାଡ଼ୁଛନ୍ତି, ତୁ ଟିକେ କର। କହିଲେ ହଉ ହେଲା। ଆଉ ଆମ୍ବୁଲ ଆଳୁ ଦଳା ଏତେ ବେଳେ ଭାବୁଛୁ, କୋଉଟା ଭଲ ଲାଗୁଛି କହିଲୁ? କୋଉଟା ଭଲ ଲାଗୁଛି?
ସବୁ। କଲରାକୁ ଛାଡ଼ି, ଆକୁ ଛାଡ଼ି।
କଲରାକୁ ଛାଡ଼ି ସବୁ ଭଲ ଲାଗୁଛି।
ଆକୁ ଭେଣ୍ଡି।
ଭେଣ୍ଡି ଭଲ ଲାଗୁଛି।
ଭେଣ୍ଡିକୁ ଛାଡ଼ିକି।
ମାନେ କଲରା ଭଲ ଲାଗୁଛି।
ଆକୁ ଛାଡ଼ିକି ଆଉ ସବୁ
ଭଲ ଲାଗୁଛି। ଭେଣ୍ଡି, କଲରା ଖାଉଛୁ, ଭେଣ୍ଡି ଖାଉନୁ?
ଖାଉକି।
ଭେଣ୍ଡିଟା ଭଲ ଲାଗୁନି, ନାଳ କରୁଛି ନାଇଁ କି? ମନ ଶାନ୍ତି ତ? ହୁଁ ହୁଁ ଭଲ ଲାଗିବ, ହଁ ମାରେ। ଆଇଁଷ ବି ତ ଭଲ କି ନାହିଁ? ହଁ ମାରି ଭଲ କି? ହଁ।
ହଁ।
ହଁ, ସାଙ୍ଗକୁ ଏମିତି ସବୁ ସ୍ପେଶିଆଲ ଲଗେଇକି ଖାଇଗଲେ ପୁରା ପେଟ ଶାନ୍ତି, ମନ ଶାନ୍ତି,
ଆତ୍ମା ଶାନ୍ତି।
ଆଉ ଗାଧୁଆଳକୁ ବି ଖାଇବାକୁ ଇଚ୍ଛା ହବନି। ଯଦି ପେଟ ଫୁଲ ହେଇଗଲା 10ଟା ବେଳେ, ତ ଆଉ ଗାଧୁଆଳକୁ ଖାଇବାକୁ ଇଚ୍ଛା ହବନି, ରାତି ଯାକ ପଳେଇବ ଇଏ ନା ମାନେ।
ନା।
ଯେଉଁମାନେ ଏମିତି ଆତ୍ମା ଶାନ୍ତି କରି ପଖାଳ ଖାଇଥିବେ, ସେମାନେ ଜାଣିଥିବେ ନିହାତି ଖରାବେଳକୁ ଜମା ଆଉ ଭୋକ କରିବେନି।
ଗୋଟେ କଥା ଶୁଣ, ମୁଁ ଗରମ ଭାତ ଖାଇଛି, ମୁଁ ଟିକେ
ହଉ, ମୋ ପୁଅ କହୁଛି ମୁଁ ଖରାବେଳକୁ ଆଉ ଗରମ ଭାତ ଖାଇବିନି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ପଖାଳ ଦିବସରେ କ'ଣ ସବୁ ଆଇଟମ୍ କରି ଖାଇଛନ୍ତି, ନିହାତି କମେଣ୍ଟ କରିବେ। ଆଉ ଆମର ଏତେ ସାରା ଆଇଟମ୍ରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, ନିହାତି କମେଣ୍ଟରେ କହିବେ। ମୁଁ ଗଲା ଖାଇଚାଲିଛି, ଆଉ ରହିପାରୁନି। ତ ଫ୍ରେଣ୍ଡସ୍, ତ ମୋ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ତ ଆଉ କ'ଣ କହିବି, ଆପଣମାନେ ଦେଖିଲେ ତ ଆଜି ଯେହେତୁ ପଖାଳ ଦିବସ, ସେଥିପାଇଁ ମୁଁ ବହୁତ ସାରା ଆଇଟମ୍ କରିକି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ବହୁତ ସାରା ଆଇଟମ୍ କରିକି ଖାଉଛି ମୁଁ, କିନ୍ତୁ ଦେଖାଉଛି ଆପଣମାନଙ୍କ ପାଇଁ। ଯାହା ବି ହଉ। ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ନିଶ୍ଚିତ ଭାବେ କହିବେ, ଖାଲି ଦେଖିଲେ ହେବନି, ନିହାତି ଭାବେ କହିବେ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।